କାର୍ତ୍ତିକ ମାସ ଆରମ୍ଭରୁ ଜଟଣୀରେ ପରିବା ଦର ଆକାଶ ଛୁଆଁ ହୋଇଛି। ଜଟଣୀ ପୌରପାଳିକା ଓ ବ୍ଲକ ଅଞ୍ଚଳରେ ପରିବା ଦର ବୃଦ୍ଧିର ପ୍ରଭାବ ସିଧାସଳଖ ଲୋକଙ୍କ ହାଣ୍ଡିଶାଳ ଉପରେ ପଡ଼ିଛି। ବିଶେଷ କରି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଓ ଗରିବ ପରିବାର ଲୋକେ ଦର ବୃଦ୍ଧି ଯୋଗୁଁ ହନ୍ତସନ୍ତ ହେଉଥିବା ବେଳେ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ଅତ୍ୟାବଶ୍ୟକ ସାମଗ୍ରୀ, ଖାଇବା ତେଲ ସହ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଦରଦାମ ବଢ଼ି ଚାଲିଛି। ଏଥିସହିତ ପରିବା ଦର ବୃଦ୍ଧି ପାଇବା ଯୋଗୁଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ବ୍ୟବସାୟୀଙ୍କ ଠାରୁ ଲୋକମାନେ ପରିବା ଦର ଶୁଣି ଘରକୁ ଖାଲି ବ୍ୟାଗ୍ ଧରି ଫେରୁଥିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ଆମଦାନୀ ସେହି ପରିମାଣରେ ହେଉନଥିବାରୁ ବଜାରରୁ କମ୍ ପରିମାଣରେ ପରିବା ଆସୁଛି। ଅନ୍ୟପଟେ ଆମଦାନୀ ସେହି ପରିମାଣର ହେଉନଥିବାରୁ ବଜାରକୁ କମ୍ ପରିମାଣରେ ପରିବା ଆସୁଛି। ଦୋକାନ ତୁଳନାରେ ପରିବା କମ୍ ଆସୁଥିବାରୁ ଦର ସେହି ଅନୁସାରେ ବଢ଼ିଯାଇଛି ବୋଲି ବ୍ୟବସାୟୀମାନେ କୁହନ୍ତି। ଆଜି ଜଟଣୀ ବଜାରରେ ବିନ୍ସ କିଲୋ ପ୍ରତି 120 ଟଙ୍କା ଥିବାବେଳେ କାଙ୍କଡ଼ 110 ଟଙ୍କା, ଟମାଟୋ 80 ଟଙ୍କା, ଫୁଲକୋବି ଗୋଟାକୁ 60 ଟଙ୍କା, ପୋଟଳ 80, କଲରା 80, ଭେଣ୍ଡି 50, ଅମୃତଭଣ୍ଡା 30, ଗାଜର 50, ବାଇଗଣ 50, କ୍ୟାପ୍ସିକମ୍ 110 ଟଙ୍କା, କାକୁଡ଼ି 50 ଟଙ୍କା, ଝୁଡ଼ୁଙ୍ଗ 60 ଟଙ୍କା। ସେହିଭଳି ଧନିଆ ଗୋଟିଏ ବିଡ଼ାକୁ 10 ଟଙ୍କା, ମାଟି ଆଳୁ କିଲୋ ପିଛା 70 ଟଙ୍କା ରହିଛି। ତେବେ ଗୋଟିଏ ବଡ଼ ପରିବାର ପାଇଁ 500 ଟଙ୍କାରେ ବିଭିନ୍ନ ପରିବା କିଣିଲେ ସୁଦ୍ଧା ବ୍ୟାଗ୍ ପୁରୁନାହିଁ। ପରିବା ଦରରେ ଏଭଳି ଅହେତୁକ ମୂଲ୍ୟ ବୃଦ୍ଧି ସବୁ ବର୍ଗର ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ତେବେ ଦରବୃଦ୍ଧିର ସୁଯୋଗ ନେଇ କିଛି ଲାଭଖୋର ବ୍ୟବସାୟୀ କୃତ୍ରିମ ଅଭାବ ସୃଷ୍ଟି କରି ମନଇଚ୍ଛା ଦର କଷୁଥିବା ସାଧାରଣରେ ଅଭିଯୋଗ ହୋଇଛି। କାର୍ତ୍ତିକ ମାସ ଚାଲିଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ଦରବୃଦ୍ଧି ନିୟନ୍ତ୍ରଣ ନିମନ୍ତେ ପଦକ୍ଷେପ ନେବା ସହ ଲାଭଖୋର ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।